ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଘଟିଲା ଚାଞ୍ଚଲ୍ୟକର ଘଟଣା। ଗୋଟିଏ ଲୋମଟାଙ୍କୁରା ଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ପୁଣି ଜଣେ ନାବାଳିକା ଝିଅକୁ ଅପହରଣ ପରେ ମାରିବାକୁ ଉଦ୍ୟମ ଘଟଣା ସବୁଠି ଆତଙ୍କ ଖେଳାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବାଣପୁର ଗ୍ରାମରୁ ଆସିଛି। ବାଣପୁର ଗ୍ରାମର ଜଣେ ନାବାଳିକା ଗତ 23 ତାରିଖ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଏନେଇ 24 ତାରିଖ ସକାଳୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଅପହରଣ କରିଥିବା ଯୁବକ ନାବାଳିକାଙ୍କ ମାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ତୁରନ୍ତ ଏନେଇ ନିଖୋଜ ନାବାଳିକାଙ୍କ ମା ପୋଲିସକୁ ଖବର ଦେଇଥିଲେ।
ଏଫଆଇଆର କନି। ଏଫଆଇଆର ଭିତରେ ମୁଁ ଯାଇକି ଥାନାରେ ପହଞ୍ଚିନି। ସିଏ ବାର ବାର ମୋ କତିକି ଫୋନ୍ କରୁଛି, ତମ ଝିଅକୁ ନିଅ ନିଅ। ମୁଁ ନେଇକି ଥାନାବାଲାଙ୍କୁ ଦେଖେଇନି, ଏଇ ତ ଦେଖ, ଇଏ ଟୋକା ମୋତେ ଫୋନ୍ କରୁଛି। ସେ ଥାନାବାଲା ଫୋନ୍ କଲେ ସେ ଟୋକାକୁ, ତୁ ଝିଅକୁ ନେଇକି ଏଠିକି ଆ। ସେଠୁ କହିଲା, ସେ ଝିଅ ଯାଉନାହିଁ ଯାଉନାହିଁ ବୋଲିକି ଶୁଣିତା ଶୁଣିତା ଯାଉଛି ଯାଉଛି, ଏଇଭଳିଆ କହି କହି ବ୍ୟସ୍ତ ବ୍ୟସ୍ତ ତା ମୋବାଇଲ ଧଇଲା, ଠେଲିଦେଲା, ପୋଲକୁ ଠେଲିଦେଲା। ଚାନ୍ଦବାଲି ପୋଲ ଉପରେ ସେ ଠେଲି ଦେଇକି ଫେରାର ହେଇଯାଉଥିଲା। ତାକୁ ପୋଲିସ ବାଲା ଧରିକି ଆଣିକି ତାକୁ ଭିତରେ ପୁରେଇଲେ, ଆକୁ ମେଡ଼ିକାଲରେ ଛାଡ଼ିଲେ। ମୋତେ ନେଇକି ଆଇଲେ, ତମ ଝିଅ କତିକି ତମେ ଆସ, ଝିଅ ସୁରକ୍ଷିତ ହେଇସାରୁ ତାପରେ ବୁଝା ହବ ତାକୁ। ଆଜ୍ଞା ନା, ହଁ, ସେଇ ମୋବାଇଲ ଦ୍ୱାରା ମୋ କତିକି ଫୋନ୍ କଲା ସେ ଟୋକା। ବାର ବାର ଯେତେବେଳେ ଫୋନ୍ କଲା, ମୁଁ ନେଇକି ସେ ଥାନାବାଲାକୁ ଦେଖେଇନି।
ପୋଲିସ ଯୁବକଙ୍କ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତ ଯୁବକକୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଚାନ୍ଦବାଲି ପୋଲିସ ନିକଟରୁ ଆହତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ନାବାଳିକାଙ୍କ ଅଭିଯୋଗ ଅନୁସାରେ ବାହା ହେବାର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ମୋତେ ନଦୀ ତଳକୁ ଠେଲି ଦେଇଥିଲା।
ସମ୍ପର୍କ ଥିଲା। ସେଦିନ କହିଲା, ହଁ ମୁଁ ତୋତେ ବାହା ହେମି, ଇଏ କରିମି, ଘରେ ରଖିମି, ତୁ ଆସେ। ରାହୁଲ ମହାଳିକ। ସେ ଡାକିଲା, ମୁଁ ଆସିନି। ଆସିଲା ପରେ ତାପରେ ଫିଜିକାଲି ହେଇସାରିଲା ପରେ ଅଧା ବାଟରେ ଛାଡ଼ି ଦେଇକି କହୁଛି, ତୁ ଯା ଘରକୁ, ଆଉ ମୁଁ କାଲି ସକାଳେ ତୋ କଥା ବୁଝିମି। ଏତିକି କହିଦେଇକି ଘରକୁ ପଳେଇଲା। ମୁଁ ତା ପଛେ ପଛେ ଗନି। ଗଲା ପରେ ତାପରେ ସେ ପଳେଇଲା ଚାନ୍ଦ, ମାନେ ଆସିକି ଗଲା ଚାନ୍ଦବାଲି। ମୁଁ ଚାନ୍ଦବାଲି ଗନି। ମୁଁ ଯେମିତି ବାହା ହେବା କଥା କହିନି, କହିଲା, ମୁଁ ତୋ ସାଙ୍ଗରେ କି ସମ୍ପର୍କ ରଖିଛି, ଆଉ ମୁଁ ତୋତେ କିଏ ଚିହ୍ନି ନାହିଁ, ମୁଁ ତୋତେ ବାହା ହେଇପାରିବିନି। ସେଇଥିପାଇଁ ଠେଲିଦେଲା।
ତେବେ ପୋଲିସ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।